ଦିଲ୍ଲୀ ଓ ମୁମ୍ବାଇ ବିବିସି ଅଫିସରେ ସରୁନି ଆୟକର ରେଡ୍। କାଲିଠୁ ଆଜି ଯାଏ ଚଢ଼ଉ ଜାରି ରହିଛି। ରାତି ଦିନ ଚାଲିଛି ରେଡ୍। 19 ଘଣ୍ଟା ଧରି ମୁମ୍ବାଇ ଓ ଦିଲ୍ଲୀ ଅଫିସରେ ଚଢ଼ଉ ଜାରି ରଖିଛନ୍ତି ଆୟକର ବିଭାଗ ଟିମ୍। କର୍ମଚାରୀଙ୍କ ଫୋନ୍ ଓ ଲାପଟପ୍କୁ ସିଜ୍ କରି ଯାଞ୍ଚ କରାଯାଉଛି। ଟ୍ୟାକ୍ସ ଚୋରି ମାମଲାରେ ବିବିସି ଅଫିସରେ ଜାରି ରହିଛି IT search. International tax ସହିତ ଜଡ଼ିତ ଏହି ମାମଲା। ତେବେ ଗତକାଲି ଦିଲ୍ଲୀ ଅଫିସରେ ରେଡ୍ କରି କର୍ମଚାରୀଙ୍କ ଫୋନ୍ ଓ ଲାପଟପ୍ ସିଜ୍ ହୋଇଥିଲା। କର୍ମଚାରୀଙ୍କ ଲାପଟପ୍ ସ୍କାନ୍ କରିବା ପରେ ସେମାନଙ୍କୁ ଘରକୁ ଯିବାକୁ କୁହାଯାଇଥିଲା। ଅନ୍ୟପଟେ IT raid ନେଇ ବିବିସି ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପକ୍ଷରୁ କୁହାଯାଇଛି, ଆମେ ଆମ କର୍ମଚାରୀଙ୍କ ସହିତ ରହିଛୁ। ରେଡ୍ରେ IT କର୍ମଚାରୀଙ୍କୁ ସହଯୋଗ କରାଯାଉଛି। ପ୍ରତିକ୍ରିୟାରେ ଆମେରିକା କହିଛି, ବିବିସି ଅଫିସରେ ରେଡ୍ ବିଷୟରେ ଜଣାଅଛି। ବିଶ୍ୱରେ ଆମେ ଗଣମାଧ୍ୟମର ସ୍ୱାଧୀନତାକୁ ସମର୍ଥନ କରୁ ବୋଲି କହିଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପ୍ରବକ୍ତା ନେଡ୍ ପ୍ରାଇସ୍। ଅନ୍ୟପଟେ ବିବିସି ଅଫିସରେ IT ରେଡ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗୋଧ୍ରା ଦଙ୍ଗାକୁ ନେଇ ଦୁଇଟି ପାର୍ଟରେ ଡକ୍ୟୁମେଣ୍ଟାରୀ ରିଲିଜ୍ କରିଥିଲା ବିବିସି, ଯାହାକୁ ନେଇ ଦେଶ ସାରା ରାଜନୀତି ତାତି ଜୋର ଧରିଥିବା ବେଳେ ପ୍ରତିଶୋଧ ନେବାକୁ ବିବିସି ଅଫିସରେ ରେଡ୍ କରାଯାଉଥିବା କଂଗ୍ରେସ କହିଛି।
Sean, we're aware of the search of the BBC offices in Delhi by Indian tax authorities. I would need to refer you to Indian authorities for the details of this search. Beyond this discrete action, what I'll say more broadly is the general point that I've consistently made in this context, but in the universal context as well. We support the importance of free press around the world. We continue to highlight the importance of freedom of expression and freedom of religion or belief as human rights that contribute to strengthening democracies around the world. It has strengthened this democracy here in this country. It has strengthened India's democracy. These universal rights are the bedrock of democracies around the world.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିବିସି ଅଫିସରେ ରାତି ସାରା ଆୟକର ରେଡ୍ କରାଯାଇଛି, 19 ଘଣ୍ଟା ଧରି ଇଏ ଚଢ଼ଉ, କ'ଣ ଅପଡେଟ୍ ରହୁଛି ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀର କସ୍ତୁରବା ଗାନ୍ଧୀ ସ୍ଥିତ ବିବିସିର ଯୋଉ ହେଡକ୍ୱାର୍ଟର ଅଛି, ଯୋଉ ଦିଲ୍ଲୀ ଅଫିସ ଅଛି, ସେଠାରେ ଗଲା 19 ଘଣ୍ଟା ଧରି IT survey ଚାଲିଛି ବୋଲି ଆମେ କହିପାରିବା। କିନ୍ତୁ କାଲି ଯୋଉଭଳି ଭାବରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିଲେ, ଏଟା ସର୍ଚ୍ଚ ନୁହଁ, ରେଡ୍ ନୁହଁ, ଏଟା ହଉଛି ଗୋଟେ IT survey. ଯଦି ଟିଡିଏସ୍ ଡିଡକ୍ସନରେ ହଉ ବା ଟ୍ୟାକ୍ସ କଲେକ୍ସନରେ ହଉ, ଟ୍ୟାକ୍ସ ପେମେଣ୍ଟ ଉପରେ ହଉ, ଯଦି କୌଣସି ପ୍ରକାରର ଅନିୟମିତତା ହେଇଛି ବିବିସିରେ, ତାହେଲେ ସେଇଟାକୁ ଆମେ ସର୍ଭେ କରୁଛୁ। ସର୍ଭେ ଏବଂ ରେଡ୍ ଭିତରେ ଡିଫରେନ୍ସ ହେଲା, IT ଡିପାର୍ଟମେଣ୍ଟର କହିବା କଥା ଯେ ସର୍ଭେ କେବଳ ଅଫିସିଆଲ ଆୱାର୍ସ ଭିତରେ ହୁଏ। ବିବିସି ଯେହେତୁ ଗୋଟେ ମିଡିଆ ଅର୍ଗାନାଇଜେସନ, 24 ଆୱାର୍ସ ସେଥିରେ ଅଫିସ ଚାଲିଛି, ସେଥିପାଇଁ ଗଲା 19 ଘଣ୍ଟା ଧରି ରେଡ୍ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ। ସେଇଭଳି ଭାବରେ ଯଦି ଯେତେବେଳେ ସର୍ଭେ କରାଯାଏ, IT survey କରାଯାଏ କୌଣସି ଅଫିସରେ, ଅଫିସ ଆୱାରରେ କରାଯାଏ। ଅଫିସର କୌଣସି ବି କର୍ମଚାରୀଙ୍କୁ ବାହାରକୁ ଯିବାକୁ ଦିଆଯାଏନି। ଯେମିତି ବିବିସି ତାର କିଛି କର୍ମଚାରୀଙ୍କୁ କାଲି କହିଛି ୱାର୍କ ଫ୍ରମ ହୋମ କର। ଏବଂ IT survey ବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ମୋବାଇଲ ଏବଂ ଲାପଟପ୍ ଏବଂ ଡେସ୍କଟପ୍ ସମସ୍ତଙ୍କୁ ଠାରୁ ନେଇ ଯାଇଥାଏ ଏବଂ ଯେତେବେଳେ ସର୍ଭେ ସରେ, ଠିକ 9ଟା ସମୟରେ ଯୋଉ ଏମ୍ପ୍ଲୟ ମାନେ ଘରକୁ ଯିବେ, ତାଙ୍କୁ କାଲି ଯୋଉଭଳି ଭାବରେ ୱାପସ କରିଦିଆଯାଇଥିଲା।
ଏବଂ ଇଏ ରେଡ୍ ରୁ, ରାତି ସାରା ରେଡ୍ ରୁ କ'ଣ ଆଉଟପୁଟ୍ ବାହାରୁଛି, ନିହାତି ଭାବରେ ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।